ଜିଲ୍ଲା ଗଇନ୍ତା ବ୍ଲକ ଅଧୀନସ୍ଥ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦୀର୍ଘ 20 ବର୍ଷରୁ ଅବହେଳିତ ଅବସ୍ଥା ଦେଖିବାକୁ ମିଳିଛି। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ 29ଟି ପଞ୍ଚାୟତର ପ୍ରାୟ 2 ଲକ୍ଷ ଲୋକେ ନିର୍ଭର କରୁଥିବା ସୂଚନା ମିଳିଛି। କିନ୍ତୁ ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ମେଡିକାଲ ଇନଚାର୍ଜ ଡାକ୍ତର ସ୍ନେହଶ୍ରୀ ସାମଲ ଥିବାବେଳେ ତାଙ୍କ ସ୍ୱାମୀ ସିଦ୍ଧାନ୍ତ ଶେଖର ପତିଙ୍କ ମନମାନିରେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟକେନ୍ଦ୍ରଟି ଚାଲିଥାଏ। ଏମାନେ ମେଡିକାଲ ଡ୍ୟୁଟି ନକଲେ ବି କିଛି ଫରକ ପଡ଼େନି ବୋଲି ଲୋକେ କୁହନ୍ତି। ଜରୁରୀକାଳୀନ ପରିସ୍ଥିତିରେ କୌଣସି ରୋଗୀ ଆସିଲେ କି ମେଡିକାଲରେ ମୃତ୍ୟୁବରଣ କଲେ ମଧ୍ୟ ସେ ତୁରନ୍ତ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଦିଅନ୍ତି। ଏମାନେ ମେଡିକାଲରେ ମାସ ମାସ ଅନୁପସ୍ଥିତ ମଧ୍ୟ ରୁହନ୍ତି। ସ୍ୱାସ୍ଥ୍ୟକେନ୍ଦ୍ରରେ ସରକାରଙ୍କ ତରଫରୁ ସବୁ ସୁବିଧା ଉପଲବ୍ଧ ଥିବାବେଳେ ଏଠି ରୋଗୀଙ୍କୁ ସବୁଥିରୁ ବଞ୍ଚିତ ହେବାକୁ ପଡ଼େ। ସ୍ୱାସ୍ଥ୍ୟକେନ୍ଦ୍ରଟି କିଛି ଆଶୁ ଡାକ୍ତରଙ୍କ ଦ୍ୱାରା ପରିଚାଳିତ ହେଉଛି। ଏମାନେ ବି କିଛି କମ୍ ନୁହନ୍ତି। ସାମାନ୍ୟ ଥଣ୍ଡା କାଶ ଭଳି ରୋଗ ଚିକିତ୍ସା କଲେ ମଧ୍ୟ ରୋଗୀମାନଙ୍କୁ ମୋଟା ଅଙ୍କର ଟଙ୍କା ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ। ତାହା ପୁଣି ମେଡିକାଲରେ ନୁହେଁ, ବାହାର ପ୍ରାଇଭେଟ ପାଥ ଲ୍ୟାବ ଓ ଔଷଧ ଦୋକାନରେ। ଦୁଃଖର ବିଷୟ, ଏଠି ଦୀର୍ଘ 20 ବର୍ଷ ହେଲାଣି କୌଣସି ସ୍ତ୍ରୀ ରୋଗ ବିଶେଷଜ୍ଞ, ଶିଶୁ ରୋଗ ବିଶେଷଜ୍ଞ ଓ ମେଡିସିନ ବିଶେଷଜ୍ଞଟିଏ ଦେଖିବାକୁ ମିଳେନି। ଜରୁରୀକାଳୀନ ପରିସ୍ଥିତିରେ ସାପ କାମୁଡ଼ିବା ପୀଡ଼ିତାମାନଙ୍କ ପାଇଁ ଔଷଧ ବି ନଥାଏ, ଯାହାଫଳରେ ରୋଗୀଟି ଅକାଳରେ ମୃତ୍ୟୁବରଣ କରେ। ଏଥିନେଇ ସ୍ଥାନୀୟ ବାସିନ୍ଦାମାନଙ୍କ ସ୍ୱାସ୍ଥ୍ୟକେନ୍ଦ୍ର ଉପରୁ ବିଶ୍ୱାସ ତୁଟିବାରେ ଲାଗିଛି। ସ୍ଥାନୀୟ ବିଧାୟକ ସୁଧୀର କୁମାର ସାମଲ ଆସିବା ଦିନରୁ ସବୁକିଛି ଠିକଠାକ ଓ ସୁଧୁରି ଯାଇଛି ବୋଲି ସମର୍ଥକମାନେ କୁହନ୍ତି। ଅନ୍ୟପଟେ ସ୍ଥାନୀୟ ବାସିନ୍ଦା ଓ ବୁଦ୍ଧିଜୀବୀମାନେ ସ୍ୱାସ୍ଥ୍ୟକେନ୍ଦ୍ରର ଅବହେଳା ପାଇଁ ଅଭିଯୋଗ ପରେ ଅଭିଯୋଗ ଆଣିଛନ୍ତି। ପ୍ରଶ୍ନ ଉଠୁଛି, ସରକାରଙ୍କ ମୋ ସରକାର ଯୋଜନା କାହିଁକି ଏଠି କାର୍ଯ୍ୟକାରୀ ହେଉନି? ମୁରବୀ ବିହୀନ ଶ୍ରୀ ରାମଚନ୍ଦ୍ର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସରକାରଙ୍କ 5T ଯୋଜନାର ଆଖି ପଡ଼ିବ କେବେ? ଢେଙ୍କାନାଳରୁ ପ୍ରଦୀପ ଦାସଙ୍କ ସହ ରାକେଶ ବେହେରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମେଡିକାଲ କ'ଣ କ'ଣ ସମସ୍ୟା ଅଛି?
ମେଡ଼ିକାଲ ତ କୌଣସି ଡାକ୍ତର ରହୁନାହାନ୍ତି, ତ ଲୋକ ବହୁତ ହଇରାଣ ହେଉଛନ୍ତି। ଗାଇଡ଼ିଂ କହିବାକୁ ଗଲେ କେହି ନାହାନ୍ତି। ଆଉ ଯେଉଁ ଲୋକ ଆସୁଛନ୍ତି, ମଲା ମଣିଷକୁ ରେଫର କରିଦେଉଛନ୍ତି ଢେଙ୍କାନାଳ। ଲୋକ ବି ବହୁତ ହଇରାଣ ହେଉଛନ୍ତି। ଆଉ ଗୋଟେ ଜିନିଷ ହେଉଛି, ଔଷଧ ସବୁବେଳେ ବାହାରୁ ଲେଖୁଛନ୍ତି, ଏଠି ଆଇସିୟୁ ଡକ୍ଟର ବସିକି ଦେଖୁଛନ୍ତି। ମନ ଇଚ୍ଛା ଯାହା ପାଇଲେ ତାକୁ ରେଫର କରୁଛନ୍ତି, ଢେଙ୍କାନାଳ, କଟକ ରେଫର କରୁଛନ୍ତି। ଗରିବ ଲୋକମାନେ ବହୁତ ହଇରାଣ ହେଉଛନ୍ତି।
ମେଡିକାଲର ଇନଚାର୍ଜ କିଏ ଅଛନ୍ତି?
ଇନଚାର୍ଜ ଯିଏ ଅଛନ୍ତି, ସେ ତାଙ୍କ ସ୍ତ୍ରୀ ଇନଚାର୍ଜ, ସ୍ୱାମୀ ପତିବାବୁ ଯିଏ ଅଛନ୍ତି ଡକ୍ଟର, ସେ ଦୁଇ ଜଣଙ୍କ ମାସ ମାସ ଧରି ଛୁଟିରେ ରହୁଛନ୍ତି।
କ'ଣ ଭାବୁଛନ୍ତି, ତାପରେ ଯେଉଁ ସରକାରଙ୍କର 5T ନଜର ପଡ଼ୁନି କି?
ଆମେ ତ କଲେକ୍ଟରକୁ ଲେଖିକି ଦେଇଥିଲୁ, ସିଡିଏମ୍କୁ ମଧ୍ୟ କହିଥିଲୁ। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ବି ଏଠି କାହା ନଜର ପଡ଼ୁନି।
ଆଗାମୀ ରଣନୀତି ଆପଣ କ'ଣ ରହିବ?
ଆଗାମୀ ଯଦି ଏଇଭଳିଆ ଲୋକ ହଇରାଣ ହେବେ, କେବେ ରାସ୍ତା ରୋକ କରାହେବ, ଆଉ କ'ଣ କରାହେବ।
ତ ରହୁଛି ଆପଣଙ୍କ ମେଡିକାଲ ଉପରେ?
ଅଭିଯୋଗ କହୁଛି ଯେ ମାନେ ଯେଉଁ ପେସେଣ୍ଟକୁ ସେ ଢେଙ୍କାନାଳ ରିଫରେନ୍ସ କରିବାକୁ ଚାହୁଁଛନ୍ତି, ଯେଉଁ ଆକ୍ସିଡେଣ୍ଟ କେସ୍ ହେଉଛି କିମ୍ବା ସାପ କାମୁଡ଼ା କାହାକୁ ହେଲେ ଗୋଟେ ଇଞ୍ଜେକ୍ସନଟେ ମିଳୁନି ଆଉ ଗୋଟେ ଅକ୍ସିଜେନ୍ ମିଳୁନି, ସେଇ ଜିନିଷଟା ମାନେ ଆମର ଏଇଠି କମେ ମିଳିବନି? ଆଉ କମେ ଢେଙ୍କାନାଳ ସବୁବେଳେ ଆମେ
ଏ ମେଡିସିନର କେହି ନାହାନ୍ତି, ତାପରେ କ'ଣ ଆପଣ ମତ ଦେବେ?
ଫାଷ୍ଟ ଆପଣ ଯେଉଁଟା କହିଲେ, ଡକ୍ଟର ରହୁଥିଲେ, ତାଙ୍କ ବାପାଙ୍କ ଦେହ ଅତି ସିରିୟସ୍ ଯୋଗୁଁ ସେ ଛୁଟି ନେଇ ପଳେଇଛନ୍ତି। ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଛୁଟି ନେଇ ପଳେଇଛନ୍ତି, ସେ ରହିପାରୁନାହାନ୍ତି। ଆଉ ପୂର୍ବରୁ ଯାହା ଥିଲା ମେଡ଼ିକାଲ ଅବସ୍ଥା, ଏବେ ଟିକେ ମୋ ଦେଖିବା ଭିତରେ ସୁଧୁରୁଛି ବୋଲି ମୁଁ ଚିନ୍ତା କରୁଛି। ଆଉ ସେ ମେଡ଼ିକାଲରେ ତ ସେମିତି କହିଲେ ବହୁତ ପ୍ରକାର ଅସୁବିଧା ଅଛି। ଆଉ କହୁଛନ୍ତି ଯେ 5T ଆସିନି, ଆସିନି କେବେ ଏଠିକି। ଯାହା ପୂର୍ବ ଭଳିଆ ବହୁତ ଭଲ ଅବସ୍ଥା, ପୂର୍ବ ଅବସ୍ଥା ବହୁତ ଭଲ।
ମେଡ଼ିକାଲ ସମସ୍ୟା କହିଲେ ବହୁତ ସମସ୍ୟା ଅଛି, ଯେଉଁଟାକି ଗୋଟେ ଆଗ ଅପେକ୍ଷା ଟିକେ ସୁଧୁରୁଛି, ତଥାପି ଇଏ ବି ଠିକ୍ ନୁହେଁ। ମେଡ଼ିସିନ ତ ଏକରେ ବାହାରୁ ଲେଖା ହେଉଛି। ଏବେ ବି କମ୍ପ୍ଲେନ୍ ଆସିଥିଲା, ଆମେ ଦେଖିଥିଲୁ, ଚିଠା ଲେଖା ହେଉଛି, ଏଥିରେ ତଳେ ସିଗ୍ନେଚର୍ ଡକ୍ଟରଙ୍କ ରହୁନି। ପ୍ରାୟ ଡକ୍ଟର ରହିଲେ ବି ସେ ସବୁ ଆଇସିୟୁ ଡକ୍ଟର ଏଠି ପ୍ରାୟ ଆଉଟଡୋରରେ ବସୁଛନ୍ତି ସବୁବେଳେ, ଆମେ ଯାହା ଦେଖି ଆସୁଛୁ ସବୁବେଳେ। ତାପରେ ଯେଉଁ ଆମ୍ବୁଲାନ୍ସ ସେବା ଅଛି, ଆମ୍ବୁଲାନ୍ସ ଅଛି କିନ୍ତୁ ପେଡ୍ ଆମ୍ବୁଲାନ୍ସ। ପାଣି ସମସ୍ୟା ବି ବହୁତ ଅଛି, ଏମ୍ଏଲ୍ଏଙ୍କୁ ଜଣା ହେଇଛି କି ଗାଇନିଂର କେହି ନାହାନ୍ତି, ବୁଝିଲେ କି?
Most important ସେଇଟା।
ହଁ, ଗାଇନିଂର କେହି ନାହାନ୍ତି। ତାପରେ ମୁଁ ଶୁଣୁଥିଲି କ'ଣ ଗାଇନିଂ ଡିପାର୍ଟମେଣ୍ଟରେ ଆମର ଜଣେ MBBS ଅଛନ୍ତି ପତି ସାର୍ ବୋଲି, କିନ୍ତୁ ଗାଇନିଂରେ MBBS ରହିବା କଥା ନୁହେଁ, ଜଣେ ପ୍ରଫେସର ରହିବା କଥା, ଯେଉଁଟାକି ସେ ଜିନିଷ ବି ଭୁଲ ଅଛି ଏଠି। ହେଲା CDM ତାକୁ ଏଇଟା ଜାଣତରେ ହେଉଛି କି CDM ଅଜାଣତରେ ହେଉଛି, ଆମେ ଜାଣିପାରୁନୁ। ତଥାପି ଆମେ ଭାବି ୟା ଭିତରେ ବି CDM ପାଖକୁ ଯାଇକିରି ତା ସହିତ ଆଲୋଚନା କରିବୁ।
ଲୋକମାନଙ୍କର ସମସ୍ୟା ଅଛି, କିନ୍ତୁ ଲୋକମାନଙ୍କର ସମସ୍ୟାଟା ତ ଆଜ୍ଞା ଗୋଟେ ଦିନ ଭିତରେ ସମାଧାନ ହେଇପାରିବନି। ତେଣୁ ଆସ୍ତେ ଆସ୍ତେ ଆମର ମାନ୍ୟବର ବିଧାୟକ ଯିଏକି ନିଧି ଭାଇ ଗୋଟିଏ ପରେ ଗୋଟିଏ ବାରମ୍ବାର ବି ଭିଜିଟ୍ କରୁଛନ୍ତି, ବାରମ୍ବାର ବି ମାନେ ଅଫିସିଆଲ ଲେବୁଲରେ କଥା ହେଉଛନ୍ତି, ଯେମିତି ଆଗକୁ କେମିତି ପ୍ରଫେସର ଆସିପାରିବେ, ମେଡ଼ିକାଲର ସମ୍ପୂର୍ଣ୍ଣ କେମିତି ଉନ୍ନତିକରଣ ହେଇପାରିବ। ଯେହେତୁ ଆମର 16 ସଂଖ୍ୟା ବିଶିଷ୍ଟ ଏଠି ଶଯ୍ୟା ଅଛି, ତେଣୁ 16 ସଂଖ୍ୟାର ଧର ଅଧିକା ପେସେଣ୍ଟ ଆସିଲେ, ସରି 32 କିମ୍ବା 16 ଯାହା ବି ଅଛି, ତ ଅଧିକା ସଂଖ୍ୟାରେ ଯେତେବେଳେ ଆମର ପେସେଣ୍ଟ ଆସୁଛନ୍ତି, ଅଟୋମେଟିକାଲି ଡକ୍ଟରମାନେ କ'ଣ କରିପାରିବେ କି ଇନଚାର୍ଜ ବି କ'ଣ କରିପାରିବେ? ତେଣୁ ଅଧିକା ସଂଖ୍ୟାରେ ଯେତେବେଳେ ଆମର 29ଟା ପଞ୍ଚାୟତ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ମାନେ ଆଧାରିତ ହୋଇ ଲୋକ ଏଠି ପର୍ଯ୍ୟବସିତ ଅଛନ୍ତି, ତେଣୁ ଧୀରେ ଧୀରେ ଏହାକୁ କେମିତି ଆଗକୁ ଆଗକୁ ନିଆଯିବ।
ସମସ୍ୟା ତ ଓଡ଼ିଶା ଯାକ ଅଛି, ଗୋଟେ ଦିନରେ ତ କୌଣସି ଜିନିଷ ସମାଧାନ ହେଇପାରିବନି। ଧୀରେ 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 ଜିନିଷ ଆହୁରି ଆଗକୁ ଯାଇକି ସମସ୍ୟାର ସମାଧାନ କରାହବ।
ଏଠି ଗୋଟେ ପ୍ରଶ୍ନ ଉଠୁଛି କ'ଣ କି ଏଠି ଆମର ଯେହେତୁ ଆମେ ଏଠି ଆଜି ଯାଇତେ।